ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ଵକପ ଖେଳିବା ନେଇ ମୁହଁ ଖୋଲିଲେ ଦିନେଶ କାର୍ତ୍ତିକ। ତେବେ ସୂଚନା ଅନୁସାରେ, ଚଳିତ ଆଇପିଏଲରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ତେବେ ଦିନେଶ କାର୍ତ୍ତିକ କିନ୍ତୁ ପ୍ରଭାବୀ ପ୍ରଦର୍ଶନ କରି ପ୍ରଶଂସକ ଓ ଚୟନ କମିଟିଙ୍କୁ ପ୍ରଭାବିତ କରିଛନ୍ତି। ଦିନେଶ କାର୍ତ୍ତିକଙ୍କୁ ଟି-20 ବିଶ୍ଵକପ ଖେଳିବା ସମ୍ପର୍କରେ ପଚରାଯିବାରୁ ସେ କହିଥିଲେ, ନିଶ୍ଚିତ। ବିଶ୍ଵକପରେ ଭାରତ ପକ୍ଷରୁ ଖେଳିବା ସର୍ବଦା ମୋ ପାଇଁ ସ୍ୱପ୍ନ ସଦୃଶ। 39 ବର୍ଷୀୟ ଦିନେଶ କାର୍ତ୍ତିକ 2022 ଟି-20 ବିଶ୍ଵକପ ପରଠାରୁ ଭାରତ ପକ୍ଷରୁ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିନାହାନ୍ତି। ଏପରିକି ଦିନିକିଆ ବିଶ୍ଵକପରେ ମଧ୍ୟ ତାଙ୍କୁ ସୁଯୋଗ ମିଳିନଥିଲା। ଚଳିତ ଆଇପିଏଲ ପୂର୍ବରୁ ସେ ଭାଷ୍ୟକାର ଭୂମିକା ତୁଲାଉଥିଲେ। ମୁଁ କ୍ରିକେଟରେ ମଜା ଉଠାଉଛି। ଟିମ୍ ପକ୍ଷରୁ ଯେଉଁ ଭୂମିକା ମିଳିବ ତାହା ତୁଲାଇବାକୁ ରାଜି ଅଛି ବୋଲି ସେ କହିଛନ୍ତି। ମୁଁ କିରନ ପୋଲାର୍ଡ କିମ୍ବା ଆନ୍ଦ୍ରେ ରସେଲ ନୁହେଁ ଯେ ସବୁ ବଲରେ ଛକା ମାରିପାରିବି। ଯେଉଁଥିରେ ମୁଁ ଶକ୍ତିଶାଳୀ ତାକୁ ବ୍ୟବହାର କରି ରନ ସଂଗ୍ରହ କରିବା ମୋ ଦାୟିତ୍ୱ।